ଘର ଘର ବୁଲି ସଚେତନ କରି ସାବୁନ ବାଣ୍ଟିଲେ ସ୍ୱୟଂ ସହାୟିକା ଗୋଷ୍ଠୀର ମହିଳାମାନେ। ସମଗ୍ର ଦେଶରେ କରୋନା ଭାଇରସକୁ ନେଇ ଲୋକେ ଆତଙ୍କିତ ରହୁଥିବା ବେଳେ ରାସ୍ତାଘାଟ ବନ୍ଦ ହେବା ସହ ଲୋକଙ୍କୁ ଘରେ ରହିବା ପାଇଁ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର 21 ଦିନର ଲକଡାଉନ ଘୋଷଣା କରିଛନ୍ତି। ତେବେ ଅନେକ ଜାଗାରେ ଲୋକେ କରୋନା ଭାଇରସକୁ ନେଇ ସଚେତନତା କରୁଥିବାର ଦେଖିବାକୁ ମିଳିଥିବା ବେଳେ କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ ଅନ୍ତର୍ଗତ ସାପଲହରା ପଞ୍ଚାୟତସ୍ଥିତ କଣ୍ଡ୍ରେଇ ଗାଁରେ ମଧ୍ୟ ସଚେତନତା କରୁଛନ୍ତି SSG ମହିଳାମାନେ। ଏହି ଗାଁରେ ଥିବା 18ଟି ସ୍ୱୟଂ ସହାୟିକା ଗୋଷ୍ଠୀ ତଥା ଧରିତ୍ରୀ, ବସ୍ତ୍ରେଣୀ, ଜାନକୀ, ମା କୁଶଲେଶ୍ୱରୀ, ତାରିଣୀ, ମା ଗୌରୀ ହରିପ୍ରିୟା, ଗାୟତ୍ରୀ, ସେହିପରି ଗୌନ୍ତିଆପଡ଼ାର ମା ଲକ୍ଷ୍ମୀ, ମା ଶିବାନୀ, ମା ସିଂହବାହିନୀ, ଚୋକାଡୋଲା, ମା ସରସ୍ୱତୀ, ମା ବୃନ୍ଦାବତୀ, ତୁଳସୀ, ମା ମଙ୍ଗଳା, ମା ଗଜବାହିନୀ ଓ ମା ସନ୍ତୋଷୀ ସ୍ୱୟଂ ସହାୟିକା ଗୋଷ୍ଠୀର ମହିଳାମାନେ ଘର ଘର ବୁଲି ଲୋକଙ୍କୁ ହାତ ଧୋଇବା ପାଇଁ ସାବୁନ ବଣ୍ଟନ କରିଥିବା ସହ ଲୋକଙ୍କୁ କରୋନା ଭାଇରସ ଉପରେ ସଚେତନତା କରାଇଥିଲେ ଏବଂ କରୋନା କବଳରୁ କେମିତି ପରିବାରକୁ ଦୂରେଇ ରଖିବା ସହ ବାହାରକୁ ନ ବାହାରିବା ଓ ସମଦୂରତା ରକ୍ଷା କରିବା ପାଇଁ ଘର ଘର ବୁଲି ଲୋକଙ୍କୁ ସଚେତନତା କରାଇଥିଲେ। ଗାଁରେ ଥିବା ସ୍ୱୟଂ ସହାୟତା ଗୋଷ୍ଠୀର ଏଭଳି କାମକୁ ନେଇ ଗ୍ରାମର ବୁଦ୍ଧିଜୀବୀ ମହଲରେ ପ୍ରଶଂସା ହେଉଥିବାର ଦେଖିବାକୁ ମିଳିଥିଲା।
ଆଉ କଣ୍ଡ୍ରେଇ, ଆମ କଣ୍ଡ୍ରେଇ ଗ୍ରାମର SSG group 18ଟି ଆମ କଣ୍ଡ୍ରେଇ ଗାଁର ଲୋକଙ୍କୁ ସଚେତନ କରିବା ପାଇଁ ଆମେ ସମସ୍ତେ ନିଜ ଗ୍ରୁପରୁ ପଇସା ଯେତେ ସବୁ ଆଣିକି ଆମେ ସାବୁନ କିଣିକି ସମସ୍ତଙ୍କ ଘରକୁ ଯାଇ ପରିବାରକୁ ଗୋଟିଏ ଗୋଟିଏ ସାବୁନ ଦେଇକି ସଚେତନ କରାଇଛୁ ଯେ ସମସ୍ତେ ହାତ ଧୋଇବ, ହାତ ଧୋଇ ସାରିଲା ପରେ ଖରାରେ ଶୁଖେଇବ। ଆମ କଣ୍ଡ୍ରେଇ ଗାଁର SSG ମା' ମାନେ ଆମେ କଣ୍ଡ୍ରେଇ ଗ୍ରାମକୁ ସଚେତନ କରାଇଛୁ।
ଆମର SHG group, ଆମେ ଗ୍ରୁପ୍ 18ଟି ଅଛୁ। 18ଟି ଗ୍ରୁପ୍ ମା' ମାନେ ସବୁ ଏକାଠି ହୋଇ କଥାବାର୍ତ୍ତା ହେଇ ଆମ ଗାଁକୁ ଆମେ କିପରି ସଚେତନ କରିପାରିବା, ସେ ହିସାବରେ ଆମେ ମା' ମାନେ କଥା ହୋଇ ଡେଟଲ୍ ସାବୁନ କିଣି ଆମେ ମା' ମାନେ ସମସ୍ତେ ଘର ଘର ଯାଇକି ଲୋକମାନଙ୍କୁ ସଚେତନ କଲୁ। ଆଉ ମାସ୍କ ପିନ୍ଧନ୍ତୁ ଆଉ ହାତ ଧୁଅନ୍ତୁ ଆଉ ବାରମ୍ବାର ହାତ ଧୋଇକି, ଖାଇଲା ସମୟରେ ବାରମ୍ବାର ହାତ ଧୋଇକି ଖାଆନ୍ତୁ ଆଉ ସୁରକ୍ଷାରେ ରହନ୍ତୁ।
Press the bell icon on the YouTube app and never miss another update.